ପୁଣି ଥରେ ଆଉ ଏକ ମାମଲାରେ ନିର୍ଦୋଷରେ ଖଲାସ ହେଲେ କୁଖ୍ୟାତ ଗ୍ୟାଙ୍ଗଷ୍ଟର୍ ଧଳ ସାମନ୍ତ ଭ୍ରାତା। କଟକର ବହୁଚର୍ଚ୍ଚିତ ଦୀପୁ ଓମ୍ ହତ୍ୟା ମାମଲାରେ ପ୍ରମାଣ ଅଭାବରୁ ଧଳ ସାମନ୍ତ ଭ୍ରାତା ସୁଶାନ୍ତ ଓ ସୁଶୀଲ ଧଳସାମନ୍ତଙ୍କ ସହ ତାଙ୍କର 6 ଜଣ ସହଯୋଗୀଙ୍କୁ ନିର୍ଦୋଷରେ ଖଲାସ କରିଛନ୍ତି କଟକ ଜିଲ୍ଲା ଓ ଦୌରା ଜଜ୍ ଅଦାଲତ। ତେବେ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଦୋଷ ପ୍ରମାଣିତ ହେବାରୁ ସେମାନଙ୍କୁ 7 ବର୍ଷର ସଜା ଶୁଣାଇଛନ୍ତି କୋର୍ଟ। 2013 ମସିହାରେ ଦୀପୁ ଓ ଓମ୍କୁ କଟକରୁ ଅପହରଣ କରି ହତ୍ୟା କରାଯାଇଥିଲା ଏବଂ ମୃତଦେହକୁ ଝାଡ଼ଖଣ୍ଡ ନେଇ ପୋଡ଼ି ଦିଆଯାଇଥିଲା। ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। 2016 ମସିହାରେ ଦୁଇ ଗ୍ୟାଙ୍ଗଷ୍ଟର ଭାଇଙ୍କୁ ଗିରଫ କରାଯାଇଥିଲା। ଏହି ହତ୍ୟା ମାମଲାରେ ଡି ବ୍ରଦର୍ସଙ୍କୁ ମିଶାଇ ମୋଟ 8 ଜଣଙ୍କ ନାମରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲା ପୋଲିସ। ତେବେ ପୋଲିସ ଜାଣିଶୁଣି ଏକ ମିଛ ମାମଲା ରୁଜୁ କରିଥିଲା, ଯାହାକୁ ପ୍ରମାଣିତ କରିପାରିନଥିଲେ ବୋଲି କହିଛନ୍ତି ଧଳ ସାମନ୍ତଙ୍କ ଓକିଲ ସୌରଚନ୍ଦ୍ର ମହାପାତ୍ର। ଡି ବ୍ରଦର୍ସଙ୍କ ବିରୁଦ୍ଧରେ ପୋଲିସ ମୋଟ 27ଟି ମାମଲା ରୁଜୁ କରିଥିବା ବେଳେ ଏହି ହତ୍ୟା ମାମଲାକୁ ମିଶାଇ 15ଟି ମାମଲାରେ ଦୁଇ ଭାଇ ଖଲାସ ହୋଇସାରିଛନ୍ତି। ବଡ଼ କଥା ହେଉଛି କି ଦୀପୁ ଓ ଓମ୍ ହତ୍ୟା ମାମଲାରେ ହିଁ ଏକମାତ୍ର ହତ୍ୟା ମାମଲା ଥିଲା। ଅନ୍ୟପଟେ ଯେହେତୁ ଦୁଇ ଭାଇ ଧାର୍ଯ୍ୟ ସଜାଠାରୁ ଅଧିକ ସମୟ ଜେଲରେ ରହିଲେଣି, ତେଣୁ ଖୁବ୍ କମ୍ ଦିନ ମଧ୍ୟରେ ଉଭୟ ଜେଲରୁ ମୁକୁଳିବେ ବୋଲି କହିଛନ୍ତି ଧଳ ସାମନ୍ତଙ୍କ ଓକିଲ ସୌରଚନ୍ଦ୍ର ମହାପାତ୍ର।
କୋର୍ଟ ମର୍ଡର କେସ୍ ଯେଉଁ ହେଇଥିଲା, ଅଭିଯୋଗ ଥିଲା, ତାକୁ କୋର୍ଟ ଅବିଶ୍ୱାସ କଲେ। ଅବିଶ୍ୱାସର ଜଜମେଣ୍ଟର ପ୍ରକୃତ ସବୁଯାକ ମୁଁ ତ ପଢ଼ିବାର ସୁଯୋଗ ପାଇନି, କିନ୍ତୁ ଆମେ ଯେଉଁ ହିସାବରେ କେସ୍ଟାକୁ କରିଥିଲୁ ଯେ ଏଇ ଯେଉଁ ମର୍ଡର କେସ୍ ସହିତ ଆଙ୍କୁ ଯୋଖି ଦିଆଯାଇଛି ଏବଂ ତା ପାଇଁ ପ୍ରମାଣ ସୃଷ୍ଟି କରିଛି, ମୁଁ ଭାବୁଛି କୋର୍ଟ ମଧ୍ୟ ସେଇଟାକୁ ବିଶ୍ୱାସ କଲେ ଯେ ଏଇ ଯେଉଁ ପ୍ରମାଣ କରିବା ପାଇଁ ମିଛ ତଥ୍ୟ ଉପସ୍ଥାପନ ହେଇଛି। ବାକି କୋର୍ଟ ତା ଦେହରେ ଖଲାସ କଲା ପରେ କୋର୍ଟ 25Aରେ ଆର୍ମସ ଆକ୍ଟରେ କନଭିକ୍ସନ୍ କଲା। ଆର୍ମସ ଆକ୍ଟରେ ଏଇଥିପାଇଁ କଲେ ଯେ ସେ ତାଙ୍କ ପଜେସନରୁ ବା ତାଙ୍କ ଘରୁ କିଛି ମାରଣାସ୍ତ୍ର ବାହାରିଥିଲା, ସେଇଥିପାଇଁ ସେ ତାକୁ ଦଣ୍ଡ କଲେ। ଯଦି ଅନ୍ୟ କେସ୍ରେ ଥିବେ ତାହେଲେ ଆଜି ବାହାରିବାର ସମ୍ଭାବନା ନାହିଁ। ଏ କେସ୍ର ସରିଗଲା। ଯାହା ସିଏ ପ୍ରସନ୍ନ ବାବୁ କହିଲେ ଯେ ସିଏ ଯେତିକି ସେଣ୍ଟେନ୍ସ ହେଇଛି, ଯେତିକି ଦଣ୍ଡ ହେଇଛି, ତାଠାରୁ ଅଧିକା ରହିଯାଇଛନ୍ତି, ତେଣୁ ସେଇଟାକୁ ସେଟଅପ୍ ହେଇଯିବ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.